ଚମ୍ପୁଆରେ ୨୧ ଟିକିଆ ହାତୀପଲର ଉପଦ୍ରବ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ୨୧ଟି ହାତୀ ଥିବା ଏହି ଦଳରେ ୫ଟି ଦନ୍ତା ହାତୀ ମଧ୍ୟ ସାମିଲ ଅଛନ୍ତି। ହାତୀପଲ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ବେଉଷଣ ଧାନ ଏବଂ ତଳି ଖାଇ ନଷ୍ଟ କରୁଛନ୍ତି, ଯଦ୍ୱାରା ବର୍ଦ୍ଧନା ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ନିକଟସ୍ଥ ବର୍ଦ୍ଧନା ଜଙ୍ଗଲରେ ରହିଥିବା ସୂଚନା ମିଳିଛି। Bureau report, KD News Odia.